ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନିଜ ଜୀବନକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ, କାରଣ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ କୌଣସି ସମାନତା ନାହିଁ। ତଥାପି ଦୁହେଁ ନିଜ ନିଜ ସମୟରେ ଚମକିଥାନ୍ତି। ତେଣୁ କାହା କଥା ଭାବି ସମୟ ବର୍ବାଦ ନକରି ନିଜ ଜୀବନକୁ ଉଜ୍ଜଳମୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ରାଶିଫଳ ବିଷୟରେ, ଯାହାକି ଏପ୍ରିଲ ମାସରେ ତାଙ୍କ ପାଇଁ କେମିତି କଟିବ। ଏହା ଆପଣଙ୍କ ପାଇଁ ଖାସ୍ ଭିଡ଼ିଓ ଅଟେ, ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କେମିତି ରହିବ, ସେସବୁ ବିଷୟରେ ଆପଣ ବହୁତ କିଛି ଜାଣିପାରିବେ ଏବଂ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ କେମିତି ସମାଧାନ କରିବେ, ସେସବୁ ମଧ୍ୟ ଶେଷରେ ଆପଣମାନଙ୍କୁ କିଛି ପ୍ରତିକାର କହିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ପ୍ରଥମେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି କେମିତି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ରହିଲେ, ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଏବେ କେଉଁଠାରେ ରହିଛନ୍ତି? ଚତୁର୍ଥ ସ୍ଥାନରେ ମଙ୍ଗଳ ଏବେ ବିରାଜମାନ ଅଛନ୍ତି ଏବଂ ଶନି ତାଙ୍କ ସହିତ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ, ଶୁକ୍ର ଏବଂ ସୂର୍ଯ୍ୟ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ବୁଧ ଏବଂ ଗୁରୁ ଏବଂ ଆପଣଙ୍କର ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହର ସ୍ଥିତି। ଏବେ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ 2024 ଏପ୍ରିଲ ମାସରେ କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ଚତୁର୍ଥ ସ୍ଥାନରେ ଶନିଙ୍କ ସହିତ ବିରାଜମାନ ଅଛନ୍ତି। ତାହା ମାତ୍ର 24 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ବିରାଜମାନ ରହିବେ। ତାପରେ ସେ ପଞ୍ଚମ ସ୍ଥାନକୁ ରାହୁଙ୍କ ସହିତ ବିରାଜମାନ ହେବେ ଏବଂ ଗୁରୁ ବୃହସ୍ପତି ଷଷ୍ଠ ଘରରେ ବିରାଜମାନ ଅଛନ୍ତି। ତାଙ୍କର ଘର ହେଲା ପଞ୍ଚମ ଘର। ଯେହେତୁ ସେ ଷଷ୍ଠ ସ୍ଥାନରେ ଟିକେ ଖରାପରେ ରହିଛନ୍ତି, କମଜୋର ହେଇକି ଅଛନ୍ତି, ତେଣୁ ଆପଣଙ୍କର ପେଟର ସମସ୍ୟା ସମୟକ୍ରମେ ବୃଦ୍ଧି ହେବ ଏବଂ ଆପଣ ସମୟକ୍ରମେ ଅଧିକ ଚିନ୍ତାରେ ପଡ଼ିଯିବେ। ତେଣୁ ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ଅଧିକ ମାତ୍ରାରେ ହେଇପାରେ। ଏଥିପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କର ଖାଦ୍ୟ ମାନେ ହଜମ ହେବା ଶକ୍ତି ଟିକେ କମିଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଖାଦ୍ୟ କମ୍ ଖାଇବା ଉଚିତ। ତ ଖାଦ୍ୟ କମ୍ ଖାଇଲେ ହିଁ ଆପଣଙ୍କର ପାଚନ ପ୍ରକ୍ରିୟା ଠିକ୍ ଚାଲିବ। ତ ଆପଣ ଏହି କଥା ସବୁ ଧ୍ୟାନ ଦେବେ କି ମୁଣ୍ଡ ସମସ୍ୟା, ପେଟ ସମସ୍ୟା, ତ ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କ ସ୍ୱାସ୍ଥ୍ୟ ସବୁକିଛି ଭଲ ଅଛି। ଛୋଟ ଛୋଟ ଯାହା ବି ଖରାପ ଥିଲା, ଆପଣ ଧ୍ୟାନ ଦେଲେ ସବୁକିଛି ଠିକ୍ ହୋଇଯିବ। ଏବଂ ଆପଣ ଯଦି ଦୂର ସ୍ଥାନ ଯାତ୍ରା କରୁଛନ୍ତି, ତେବେ ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର ଗୋଡ଼ ବିନ୍ଧା ହେବା ସହିତ ଗୋଡ଼ର କିଛି ସମସ୍ୟା ଆସିପାରେ ଏବଂ ଆପଣଙ୍କ ମନ ଅସ୍ଥିର ରହିପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ନଚେତ ଆପଣଙ୍କର ଶରୀର ବହୁତ ଭଲ ଅଛି, ସୁସ୍ଥ ରହିବ। ଗର୍ଭବତୀ ମହିଳାମାନେ ଯେଉଁମାନେ ରହିଲେ, ଏପ୍ରିଲ ମାସ ତାଙ୍କ ପାଇଁ ମିଶ୍ରିତ ଭାବରେ ଫଳ ପ୍ରଦାନ କରିବ। ତ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି, ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ଆଉ ଯେଉଁମାନଙ୍କର ସନ୍ତାନ ଅଛି, ସେମାନେ ପୁତ୍ର କିମ୍ବା ପୁତ୍ରୀଙ୍କର ସହଯୋଗରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ବହୁତ ଶୀଘ୍ର ହେବାକୁ ଯାଉଛି। ତେବେ ଆଉ ସବୁ ଦେଖିବାକୁ ଗଲେ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ ବା ବିଦ୍ୟାର୍ଥୀମାନଙ୍କ ବିଷୟରେ 2024 ଏପ୍ରିଲ ମାସ କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ପଞ୍ଚମ ସ୍ଥାନ ହେଉଛି ଶିକ୍ଷାର ବା ବିଦ୍ୟାର୍ଥୀମାନଙ୍କର। ତ ପଞ୍ଚମ ସ୍ଥାନରେ କିଏ ରହିଲେ? ଗୁରୁ। ଗୁରୁ ଏବେ କେଉଁଠାରେ ଅଛନ୍ତି? ଷଷ୍ଠ ସ୍ଥାନରେ ଗୁରୁ ରହିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ରାହୁ, ଶୁକ୍ର, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଦେଖିବାକୁ ଗଲେ ଆପଣଙ୍କର ପାଠପଢ଼ା ବିଶେଷ ଭାବରେ ଖରାପ ହେବନି କିମ୍ବା ଭଲ ବି ହେବନି, କାରଣ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି। ରାହୁ ସବୁବେଳେ ମନକୁ ଡିଷ୍ଟର୍ବ କରିବେ, ମାନେ ମନକୁ ଭୟଭୀତ କରାଇବେ।
ମନକୁ ଏଣେ ତେଣେ ଲଗାଇବେ। ସେଥିପାଇଁ ଆପଣଙ୍କର ପାଠପଢ଼ାରେ ବିଶେଷ ଭାବରେ ମନ ନ ଲାଗିପାରେ। ମନ ସବୁବେଳେ ଖେଳକୁଦ କିମ୍ବା ରିଲେସନ୍ ଉପରେ ଚାଲିଯିବ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ପାଠପଢ଼ାରେ। ଆପଣଙ୍କର ମିଶ୍ରିତ ଫଳ ଏଇ ମାସରେ ପ୍ରଦାନ କରୁଛି। ମାସର ମଧ୍ୟ ଭାଗରେ ଆପଣଙ୍କୁ କଷ୍ଟ ହେବ ପାଠପଢ଼ା କରିବା ପାଇଁ, କାରଣ ଆପଣ ଅଧିକ ପରିଶ୍ରମ କରିବାର ଆବଶ୍ୟକ ରହିଛି। ଆପଣ ଯଦି ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ଏବଂ ଆପଣ ଯଦି କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ଏବେ ଆପଣଙ୍କର କମ୍ପିଟେଟିଭ୍ ପରୀକ୍ଷା ଆରମ୍ଭ ହେଉଛି, ତେବେ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ପ୍ରଦାନ କରିବ। ଯେଉଁମାନେ କୃଷି ବିଭାଗର ବା ଯନ୍ତ୍ରପାତି ବିଭାଗର ବା ଇଞ୍ଜିନିୟର ବିଭାଗର ରହୁଛନ୍ତି, ସେମାନେ ମଧ୍ୟ ତାଙ୍କ ପଢ଼ାରେ ଅଧିକ ପରିଶ୍ରମ କରିବା ଆବଶ୍ୟକ ରହିଅଛି। ବାକି ଦେଖିବାକୁ ଗଲେ ଆପଣଙ୍କର ମନ ପାଠପଢ଼ାରେ ବିଶେଷ ଭାବରେ ନ ଲାଗିପାରେ। ଆପଣ ଚେଷ୍ଟା କରିବେ ମନକୁ ପାଠପଢ଼ାରେ ଲଗାଇବା ପାଇଁ, ନଚେତ ଆପଣଙ୍କର ଯଦି ପରୀକ୍ଷା କିଛି ରହୁଛି ତ ସେଇଟା ବି ଖରାପ ହେଇଯାଇପାରେ। ତେଣୁ ଆପଣମାନେ ଏହି ସମୟ ବହୁତ ଧ୍ୟାନର ସହିତ ପାଠପଢ଼ା ଆରମ୍ଭ କରନ୍ତୁ ବା ପାଠପଢ଼ା କରନ୍ତୁ। ବାକି ଦେଖିବାକୁ ଗଲେ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ମାନେ ଭଲରେ ନାହାନ୍ତି, ସେଥିପାଇଁ ଆପଣଙ୍କ ମନକୁ ଆପଣଙ୍କୁ ସପୋର୍ଟ ଦେବ ନାହିଁ। ତେଣୁ ଆପଣ ନିଜ ମନକୁ କାବୁରେ ରଖି ପାଠପଢ଼ାରେ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଦ୍ୟାର୍ଥୀମାନଙ୍କର ବିଷୟରେ। ଏବେ ଜାଣିବା ପ୍ରେମ, ବୈବାହିକ ଜୀବନ, ପାରିବାରିକ ବିଷୟରେ। 2024 ଏପ୍ରିଲ ମାସ ତାଙ୍କ ପାଇଁ କେମିତି ରହିବ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ତ ପ୍ରେମ ସମ୍ପର୍କର ଗୃହ ହେଉଛି ପଞ୍ଚମ ଗୃହ। ଯେମିତିକି ଶିକ୍ଷା ବିଭାଗର ଗୃହ ହେଉଛି ମଧ୍ୟ ପଞ୍ଚମ, ପ୍ରେମ ସମ୍ପର୍କର ଗୃହ ହେଉଛି ମଧ୍ୟ ପଞ୍ଚମ ସ୍ଥାନ। ତ ପଞ୍ଚମ ସ୍ଥାନରେ ଏବଂ ପଞ୍ଚମ ସ୍ଥାନରେ ରାହୁ, ଶୁକ୍ର, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପ୍ରେମ ସମ୍ପର୍କରେ ସେମିତି କିଛି ଅସୁବିଧା ଆସିବ ନାହିଁ, କିନ୍ତୁ ଛୋଟ ଛୋଟ କଥାରେ ମନମାଳିନ୍ୟ, ମନ ମତାନ୍ତର ଦେଖାଦେବ। ତ ଦୁଇ ଜଣଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ବା ଦୁଇ ଜଣ ଦୁଇ ଜଣଙ୍କୁ ଯଦି ଭଲ ଭାବରେ ବୁଝିପାରିବେ, ଛୋଟ ଛୋଟ କଥାକୁ ଆଭଏଡ଼ କରିଦେବେ, ତେବେ ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ନଚେତ ଆପଣଙ୍କର ଛୋଟ ଛୋଟ କଥାରୁ ବଡ଼ ଝଗଡ଼ା ପର୍ଯ୍ୟନ୍ତ ପରିଣତ ହୋଇଯାଇପାରେ। ନଚେତ ଆପଣଙ୍କର ସନ୍ଦେହ ବୃଦ୍ଧି ହେବ। ଛୋଟ ଛୋଟ କଥାକୁ ନେଇ ଆପଣ ସନ୍ଦେହ କରିପାରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଏସବୁ କଥାକୁ ଆଭଏଡ଼ କରିଦେବେ, ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଅଛି। ଆଉ ଯେଉଁମାନେ ନୂତନ ପ୍ରେମ ସମ୍ପର୍କରେ ଯୋଡ଼ି ହେବା ପାଇଁ ଚାହୁଁଥିଲେ ବା କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଥିଲେ, ତେବେ ଏହି 24 ଏପ୍ରିଲ ପୂର୍ବରୁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବୈବାହିକ ଜୀବନ ଆପଣଙ୍କର କେମିତି ରହିବ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର, କିନ୍ତୁ ଶୁକ୍ର ଏବେ ପଞ୍ଚମ ସ୍ଥାନରେ ରାହୁଙ୍କ ସହିତ ବିରାଜମାନ ଅଛନ୍ତି। ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯଦି ଆଗରୁ କିଛି ଆପଣଙ୍କର ସମସ୍ୟା ଲାଗି ରହୁଥିଲା ଦୁଇ ଜଣଙ୍କ ଭିତରେ ବା ଜୀବନସାଥୀଙ୍କ ଭିତରେ କିଛି ସମସ୍ୟା ଲାଗି ରହୁଥିଲା, ସେସବୁ ସମାପ୍ତ ହେଇଯିବ। କିନ୍ତୁ 25 ଏପ୍ରିଲ ପରଠାରୁ ଆପଣଙ୍କର ଜୀବନସାଥୀଙ୍କର ଟିକେ ଶରୀର କଷ୍ଟ ମିଳିପାରେ ବା ଶରୀର ଖରାପ ହୋଇପାରେ। ଆଉ ରହିଲା ବୈବାହିକ ଜୀବନରେ ଜୀବନସାଥୀ ଦୁଇ ଜଣଙ୍କୁ ଭଲ ଭାବରେ ବୁଝିପାରିବେ, ଦୁଇ ଜଣଙ୍କର ମନ କଥା ଦୁଇ ଜଣଙ୍କୁ ଭଲ ଭାବରେ ବୁଝିପାରିବେ। ଜୀବନସାଥୀଙ୍କ ସହଯୋଗରେ ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରନ୍ତୁ, ଆପଣଙ୍କର ବହୁତ ଉନ୍ନତି ହେବ। ତ ଜୀବନସାଥୀକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି ବା ତୀର୍ଥ ସ୍ଥାନ ଯାଇପାରନ୍ତି। ତ ଦେଖିବାକୁ ଗଲେ ସବୁଆଡ଼ୁ ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ପାରିବାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ଭଲ ଅଛି, କିନ୍ତୁ ଆପଣଙ୍କର ସମୟକ୍ରମେ ପରିବାରର ସଦସ୍ୟଙ୍କ ସହିତ ମନମତାନ୍ତର ଦେଖାଦେଉଛି। ଯଦି ସେସବୁକୁ ଆଭଏଡ଼ କରିବେ, ତେବେ ଆପଣଙ୍କର ସବୁକିଛି ଭଲ ଅଛି। ଆପଣ ଯଦି କିଛି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ବା ଘର ତିଆରି କିମ୍ବା ଯାନବାହନ କିଣିବା ପାଇଁ, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଘର ସଜାସଜି ପାଇଁ କୌଣସି ଜିନିଷ କିଣିବା ପାଇଁ ଚାହୁଁଥିଲେ ବା ଘର ସଜାସଜି କରିବା ପାଇଁ ଚାହୁଁଥିଲେ, ତେବେ ଏହି ମାସରେ ଆପଣ ନିଶ୍ଚିତ ଭାବରେ କରିପାରିବେ, ଆପଣଙ୍କର ଉନ୍ନତି ହେବ। ଆଉ ବନ୍ଧୁଙ୍କ ସହଯୋଗରେ କୌଣସି କାର୍ଯ୍ୟ ଏମିତି କରିବେ, ଆପଣଙ୍କୁ ବନ୍ଧୁ ସହଯୋଗରେ ଉନ୍ନତି ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ପ୍ରେମ, ବୈବାହିକ ଜୀବନ, ପାରିବାରିକ ଜୀବନ କେମିତି ରହିବ ସେସବୁ ବିଷୟ ଜାଣିଲେ। ଏବେ ଜାଣିବା ଆସନ୍ତୁ ସବୁଠାରୁ ମୁଖ୍ୟ କଥା ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କ ପାଇଁ 2024 ଏପ୍ରିଲ ମାସ କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଏବେ ଆପଣଙ୍କର ବହୁତ ଭଲରେ ଅଛନ୍ତି। ଭାଗ୍ୟ ଆପଣଙ୍କୁ ବହୁତ ଭଲ ରହିବ, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ତ ଆପଣ ଏହି ସମୟରେ ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ବା କୌଣସି ଜାଗାରେ କିଛି ପୁଞ୍ଜି ନିବେଶ କରିବା ପାଇଁ ଚାହୁଁଥିଲେ ବା ଆପଣଙ୍କର କୌଣସି କାର୍ଯ୍ୟ ମନରେ ଅଟକି ଯାଇଥିଲା କି ଭାଗ୍ୟ ଆମକୁ ସାଥ ଦେବ କି ନାହିଁ, ତ ନିଶ୍ଚିତ ଆପଣଙ୍କୁ ଭାଗ୍ୟ ଏଇ ମାସ ସାଥ ଦେବ। ତ ଆପଣ ଯେଉଁ କାର୍ଯ୍ୟ ବି କରିବା ପାଇଁ ଚାହୁଁଥିଲେ, ତ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଭଲରେ ଭଲରେ ହେଇଯିବ। ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ, ସାହାଯ୍ୟ କରିବ, ସହଯୋଗ କରିବ। ତେଣୁ ଆପଣ ଯାହା ବି ଚାହୁଁଛନ୍ତି ଏଇ ମାସରେ କରିବା ଉଚିତ ହେବ, କରିପାରିବେ ମଧ୍ୟ। ଆଉ ଯଦି ଆପଣଙ୍କ ମନରେ ଭୟ ରହୁଥିଲା କି ଏଇ କାର୍ଯ୍ୟ କରିବା ଦ୍ୱାରା ଭାଗ୍ୟ ଆପଣଙ୍କର ସାଥ ଦେବ କି ନାହିଁ, ଖରାପ ହେବ କି କ'ଣ, ନାହିଁ, ଆପଣ ଯାହା ବି ଡର ଭୟ ରଖିଛନ୍ତି ମନରୁ କାଢ଼ି ଦିଅନ୍ତୁ। ଆପଣଙ୍କର ସବୁ କାର୍ଯ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣ ବହୁତ ଉନ୍ନତି କରିବ। ତେବେ ଦର୍ଶକ ବନ୍ଧୁ, କ୍ୟାରିୟରର ସ୍ଥାନ ହେଉଛି ଦଶମ ସ୍ଥାନ। ଦଶମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଷଷ୍ଠ ସ୍ଥାନକୁ ବିରାଜମାନ ହେବେ। ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ଷଷ୍ଠ ସ୍ଥାନ ବିରାଜମାନ ହେବେ। ତେବେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ତେବେ ଆପଣ ଯଦି କୌଣସି କାର୍ଯ୍ୟ କରୁଥିଲେ ବା କାର୍ଯ୍ୟକ୍ଷେତ୍ରରେ, ତ ଆପଣଙ୍କ ଉପରେ କିଛି କାର୍ଯ୍ୟ ଭାରି ହେଇଯାଉଥିଲା ବା ବହୁତ ବୋଝ ଆପଣ ମାନେ ବୋହି ସାରିଲେଣି, କିମ୍ବା ମନକୁ ଆପଣଙ୍କର କଣ୍ଟ୍ରୋଲ କରିପାରୁନଥିଲେ, ମନ ଅଶାନ୍ତି ରହୁଥିଲା, ଟେନସନ୍ ସବୁବେଳେ ଲାଗି ରହୁଥିଲା, କିମ୍ବା ଆପଣଙ୍କୁ କିଏ ବହୁତ ବ୍ୟସ୍ତ କରାଉଥିଲେ, ଟେନସନ୍ ଦେଉଥିଲେ, ତ ସେସବୁ ଆପଣଙ୍କର ଦୂର ହେଇଯିବ। କ୍ୟାରିୟର ଆପଣଙ୍କୁ ବହୁତ ସପୋର୍ଟ ଦେବ। କାର୍ଯ୍ୟ କ୍ଷେତ୍ରରେ ବା ଜବ୍ରେ ଆପଣଙ୍କର ଯଦି ତୃତୀୟ ଲୋକ ବା ଆପଣଙ୍କର ଶତ୍ରୁ କେହି ଥିଲେ, ଆପଣଙ୍କୁ ହଇରାଣ କରୁଥିଲେ, ସେସବୁ ମଧ୍ୟ ଆପଣଙ୍କର ଦୂରେଇ ଯିବ। ଆପଣଙ୍କର ସବୁ ସମସ୍ୟା ଦୂର ହୋଇକି ଆପଣଙ୍କୁ ବହୁତ ଉନ୍ନତି ମିଳିବ। ଆଉ ଯେଉଁମାନେ ଏଇ ମାସରେ ନୂତନ ଜବ୍ ଖୋଜୁଥିଲେ, ତ ଆପଣଙ୍କୁ ନୂତନ ଜବ୍ ମିଳିଯିବ ବା ପ୍ରମୋସନ୍ କେହି ଯଦି ଚାହୁଁଥିଲେ, ତ ଆପଣଙ୍କ ଜବ୍ରେ ପ୍ରମୋସନ୍ ହେବ। ଆପଣଙ୍କର ସିନିୟରଙ୍କ ସହିତ ଏମିତି ରିଲେସନ୍ ହେବ, ତ ସେ ଆପଣଙ୍କୁ ପ୍ରଶଂସା କରିବେ, ଆପଣ ଭଲ ଭାବରେ ତାଙ୍କ ସହିତ କାର୍ଯ୍ୟ କରିପାରିବେ। ଆଉ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ବା ରାଜନୈତିକ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ବା ବଡ଼ ବଡ଼ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଉନ୍ନତି ନେଇ ଆସିବ ଏଇ ମାସ। ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଯଦି କିଛି ଛୋଟ କାର୍ଯ୍ୟ କରୁଥିଲେ ମଧ୍ୟ ଆପଣଙ୍କର ବହୁତ ଉନ୍ନତି ହେବ, ଯାହାଫଳରେ ଆପଣ ବଡ଼ କାର୍ଯ୍ୟ କରିବାରେ ସଫଳତା ପାଇପାରିବେ। କିନ୍ତୁ ଗୋଟିଏ ସମସ୍ୟା ରହୁଛି, ଏଇସବୁ ଉନ୍ନତି ପଛରେ ଆପଣଙ୍କର ଗର୍ବ ଅହଙ୍କାର ବଢ଼ିଯାଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଯଦି ଗର୍ବ କରିବେ, କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ତେଣୁ ଆପଣ ନର୍ମାଲ ଭାବରେ, ସାଧାରଣ ଭାବରେ କାର୍ଯ୍ୟକୁ କରିଚାଲନ୍ତୁ, ଉନ୍ନତି ପାଇଚାଲନ୍ତୁ। ଆର୍ଥିକ ସ୍ଥିତିକୁ ଦେଖିବାକୁ ଗଲେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ରହିବ। ତ ଆୟ ଆପଣଙ୍କର ମଧ୍ୟ ହେବ, କିନ୍ତୁ ବ୍ୟୟ ଉପରେ କଣ୍ଟ୍ରୋଲ ଆପଣ କରିପାରିବେ ନାହିଁ, ଆପଣଙ୍କର ଖର୍ଚ୍ଚ ବଢ଼ି ଚାଲିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଦେଖିବାକୁ ଗଲେ ଆପଣଙ୍କର ରୋଜଗାର ଆକସ୍ମିକ ଭାବେ ମିଳିପାରେ, ଆଉ ମଧ୍ୟ ଆପଣଙ୍କର ସଞ୍ଚୟ ବିଶେଷ ଭାବରେ ହେଇପାରିବ ନାହିଁ। ତେଣୁ 14 ଏପ୍ରିଲ ପରଠାରୁ ଆପଣ ଟିକେ ଅଧିକ ପରିଶ୍ରମ କରନ୍ତୁ ରୋଜଗାର ଉପରେ, ଆଉ ପଇସାକୁ ବଞ୍ଚାଇବା ପାଇଁ ସେଭିଂ କରିବା ପାଇଁ ଚେଷ୍ଟା କରନ୍ତୁ, ଖର୍ଚ୍ଚ କମ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତେବେ ବ୍ୟବସାୟ ବାଣିଜ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି ହେବ, ଯେହେତୁ ଆପଣଙ୍କର ଏଇ ମାସ ଆପଣଙ୍କୁ ବହୁତ ସପୋର୍ଟ କରୁଛି। ତ ବାଣିଜ୍ୟ, ଆପଣ ଯଦି ନୂତନ ବାଣିଜ୍ୟ କରିବା ପାଇଁ ଚାହୁଁଥିଲେ, ତେବେ ଆପଣ କରିପାରିବେ। ଆପଣଙ୍କର ଜୀବନ ସାଥୀଙ୍କ ସହଯୋଗରେ ଯଦି କିଛି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ କରନ୍ତୁ, ଆପଣଙ୍କର ବହୁତ ଉନ୍ନତି ହେବ। ଏବଂ ବନ୍ଧୁଙ୍କ ସହଯୋଗରେ ବା ପାର୍ଟନରସିପ୍ରେ ଯଦି ବେପାର ବାଣିଜ୍ୟ ଆରମ୍ଭ କରିଛନ୍ତି ବା ପାର୍ଟନରସିପ୍ରେ ଯଦି ସହଯୋଗ ମିଳୁଛି ଆରମ୍ଭ କରିବା ପାଇଁ, ତେବେ ନିଶ୍ଚିତ କରନ୍ତୁ, ଆପଣଙ୍କର ବହୁତ ଉନ୍ନତି ହେବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ସୁଧୁରି ଯିବ, ଆପଣଙ୍କର ଆୟର ଭାବ ମଧ୍ୟ ବଢ଼ିପାରେ। କିନ୍ତୁ ଯଦି ବଡ଼ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତେବେ ଆପଣ ଟିକେ ରହିଯାଆନ୍ତୁ, ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭ ହେବ ନାହିଁ। ଛୋଟ ଛୋଟ ବିଜନେସ୍ରେ ଆପଣଙ୍କର ବହୁତ ଉନ୍ନତି ହେବ, ବହୁତ ଲାଭ ମଧ୍ୟ ମିଳିପାରିବ। ବିଜନେସ୍ କ୍ଷେତ୍ରରେ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ଦୂର ସ୍ଥାନ ଯାତ୍ରା କରି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ମଧ୍ୟ ଏ ମାସ ବହୁତ ଭଲ ହେବ। ସେଥିମଧ୍ୟରୁ ଆପଣଙ୍କର ଉନ୍ନତି ମଧ୍ୟ ହେଇପାରେ ଏବଂ ଅଧିକ ଲାଭ ହେବାର ମଧ୍ୟ ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ। ଏବେ ଜାଣିନେବା ଆପଣଙ୍କର ଗ୍ରହ ଯେଉଁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ପ୍ରତିକାର କ'ଣ ରହିଛି, ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ନୀଚରେ ରହୁଛନ୍ତି, ମାନେ ଖରାପରେ ରହୁଛନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ, ତ ମହାଦେବଙ୍କ ଉପରେ କ୍ଷୀର ଅର୍ପଣ କରନ୍ତୁ ଏବଂ ବୁଲା ଗାଈ କିମ୍ବା ବାଛୁରୀକୁ ଦେଖିଲେ କିଛି ଖାଦ୍ୟ ଦିଅନ୍ତୁ। ବୁଲା ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ସହଯୋଗକାରୀ ହୋଇଥିବ ଆଉ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।